ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଅନୁଷ୍ଠିତ ଓଡ଼ିଶା ଶିକ୍ଷା ସେବା ଓଇଏସ୍ର ସଦ୍ୟ ପ୍ରକାଶିତ ପରୀକ୍ଷା ଫଳରେ ବିକାଶର ପୂର୍ବତନ ଛାତ୍ରୀ ସପ୍ତଶ୍ରୀ ମହାପାତ୍ର 42ତମ ସ୍ଥାନ ଅଧିକାର କରି ବରଗଡ଼ ତଥା ବିକାଶ ପାଇଁ ଗୌରବ ହାସଲ କରିଛନ୍ତି। ଏହି ଅବସରରେ ବିକାଶ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀ ଡି ମୁରଲୀ କ୍ରିଷ୍ଣା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ପ୍ରକାଶ ଥାଉ କି, ସପ୍ତଶ୍ରୀ ଜଣେ ମେଧାବୀ ଛାତ୍ରୀ ଥିଲେ ଏବଂ ବିକାଶ ଆବାସିକ ବିଦ୍ୟାଳୟରେ ସେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ଛାତ୍ରୀ ଥିଲେ। ସପ୍ତଶ୍ରୀ ନିଜର ସ୍ନାତକ ପରୀକ୍ଷାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସପ୍ତଶ୍ରୀ ଏସ୍ସି ବିକାଶ ସିମେଣ୍ଟ ନଗର ଇଂଲିଶ ମିଡିୟମ ସ୍କୁଲର ଅଧ୍ୟକ୍ଷ ଶ୍ରୀ ସନାତନ ମହାପାତ୍ରଙ୍କ ସୁପୁତ୍ରୀ ଅଟନ୍ତି ଓ ବର୍ତ୍ତମାନ ବରଗଡ଼ ସ୍ଥିତ ଅଡ଼ଗାଁ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଏହି ସଫଳତା ପାଇଁ ବିକାଶ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଶିଶିର ରାଉଳ, ଉପାଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ସାହୁ, ଶ୍ରୀ ଚିତ୍ତରଞ୍ଜନ ପତି, ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ନାରାୟଣ ରଥ, ଆଡମିନିଷ୍ଟ୍ରେଟିଭ ଅଫିସର ଶ୍ରୀ ଏସ୍ କାନ୍ତରାଓ ପ୍ରମୁଖ ଉପସ୍ଥିତ ରହି ସପ୍ତଶ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।